ଭାପୁର ବ୍ଲକରେ ବିଡିଓଙ୍କ ଦାଦାଗିରି, ଥାନାରେ ଲିଖିତ ଅଭିଯୋଗ। ଘର ପାଇଁ ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି, କିନ୍ତୁ ଭାପୁର ବ୍ଲକରେ ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଇ ନାହିଁ। ଏନେଇ ବ୍ଲକର କିଛି ସରପଞ୍ଚ, ସମିତିସଭ୍ୟ ଭାପୁର ବିଡିଓଙ୍କୁ ଆରଟିଆଇ ତଥ୍ୟ ମାଗିଥିଲେ, କିନ୍ତୁ ବିଡିଓ ଆରଟିଆଇରେ ଭୁଲ ତଥ୍ୟ ଦେଇଥିଲେ। ଭୁଲ ତଥ୍ୟ ଦେଇଥିବା ନେଇ ଆଜି କିଛି ସରପଞ୍ଚ, ସମିତିସଭ୍ୟ ବିଡିଓଙ୍କୁ ପଚାରିଥିଲେ। କାହିଁକି ପଚାରିଲେ ବୋଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିଜ ଚାମ୍ବରରୁ ଜନପ୍ରତିନିଧିଙ୍କୁ ତଡ଼ି ଦେଇଥିଲେ। କହିଥିଲେ, ଯାହା କରିବ ଯା, ମୋର କେହି କିଛି କରିପାରିବେ ନାହିଁ। ଏନେଇ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଓ ଅନ୍ୟ ଜନପ୍ରତିନିଧିମାନେ ଆସି ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ସେଠାରୁ ବାହାରି ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଭାପୁର ବ୍ଲକ ଉପାଧ୍ୟକ୍ଷ। ଗତ ଜୁନ୍ 23 ତାରିଖ ଦିନ ବିଡିଓଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ହୋଇ ଭାପୁର ବ୍ଲକରେ ଜନପ୍ରତିନିଧି ଓ ଭାପୁର ବ୍ଲକର ଜନସାଧାରଣମାନେ ନୀରବ ପ୍ରତିବାଦ କରିଥିଲେ। ଉପଜିଲ୍ଲାପାଳ ଯାଇ ସମସ୍ୟାର ସମାଧାନ କରିବା ସହ ଖୁବ୍ଶୀଘ୍ର ତଦନ୍ତ କରାଯାଇ ଉପଯୁକ୍ତ ଲୋକଙ୍କୁ ଆବାସ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପ୍ରତିବାଦ ହଟିଥିଲା।
ଭାପୁର ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନିୟମିତତା ଚାଲିଥିଲା, ସେ ବିଷୟରେ ଆମେ ଆରଟିଆଇ ତଥ୍ୟ ମାଗିଥିଲୁ। ଆଜି ବିଡ଼ିଓଙ୍କ ଦ୍ୱାରା ଆରଟିଆଇ ତଥ୍ୟ ଯେତେବେଳେ ପ୍ରଦାନ କରାଗଲା, ସରପଞ୍ଚ ସମିତି ସମସ୍ତେ ବିଡ଼ିଓଙ୍କୁ ଯେତେବେଳେ ଯାଇକି ଏସବୁ ବିଷୟରେ ଆଲୋଚନା କଲେ ଯେ ଭୁଲ ତଥ୍ୟ କ'ଣ ପାଇଁ ଦେଇଛ, ଇଏ ତୁମକୁ ମୁଁ ଉତ୍ତର ଦେବା ପାଇଁ କ'ଣ ପାଇଁ ଏଠିକି ଆସିଛ, ମୋ ଇଚ୍ଛା ଯାହା ମୁଁ ଡାଟା ଦେଇଛି ତାକୁ ଯଦି ତୁମେ ଦେଖିବ ଦେଖ, ନହେଲେ ତୁମେ କୋର୍ଟକୁ ଯାଅ। ଏଇଭଳି ଯେଉଁ ଶାଳୀନତାକୁ ଆମେ ନିନ୍ଦା କରୁଛୁ କି ଜଣେ ବିଡ଼ିଓ ହିସାବରେ କେମିତି ଜନପ୍ରତିନିଧିକୁ ସମ୍ମାନ ଦେବା ତାଙ୍କୁ ଜଣା ନାହିଁ। ସେ ବିଷୟରେ କଲେକ୍ଟରଙ୍କ ଅବଗତି ନିମନ୍ତେ ଆମେ ଆସିଥିଲୁ। କଲେକ୍ଟରଙ୍କୁ ଆମେ ଲେଖା ଦେଇଛୁ।